ପଦ ଛାଡ଼ିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସାରା ଦେଶରେ କଂଗ୍ରେସ ନୈରାଶ୍ୟଜନକ ପ୍ରଦର୍ଶନ କରିଛି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଏବଂ ମୋଦି ମ୍ୟାଜିକ୍ ଯେଉଁଭଳି ଭାବେ କାମ କରିଛି ଏବଂ ମୋଦିଙ୍କର ହାୱା ଯାହା ରହିଛି ତାହା ସାରା ଦେଶରେ ଦେଖିବାକୁ ମିଳିଛି, କିନ୍ତୁ ଓଡ଼ିଶାରେ ମୋଦିର ମ୍ୟାଜିକ୍ କିମ୍ବା ମୋଦିଙ୍କର ହାୱା କାମ ଦେଇନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ ଅକ୍ଷୟ ସାହୁ, ଯିଏକି ବରିଷ୍ଠ ସାମ୍ବାଦିକ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯଦି ଆଲୋଚନା କରିବା, 2019ରେ ଯେଉଁଭଳି ଭାବେ ବିପୁଳ ବିଜୟ ଲାଭ କରିଛନ୍ତି ନରେନ୍ଦ୍ର ମୋଦି, ଆଗାମୀ 5 ବର୍ଷ ପାଇଁ ସରକାର ଗଠନ କରିବା ପାଇଁ ଯାଉଛନ୍ତି, ଠିକ୍ ସେହିପରି ରାଜ୍ୟ କଥା ଯଦି ଆଲୋଚନା କରିବା, ପଞ୍ଚମ ଥର ପାଇଁ ଶାସନ ଦାୟିତ୍ୱ ନେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ତେବେ କଂଗ୍ରେସ କେଉଁଠି ଫେଲ୍ ମାରିଲା, କଂଗ୍ରେସର ରଣନୀତି କ'ଣ ପାଇଁ ବିଗିଡ଼ିଗଲା ଏବଂ ଏ ତମାମ ଉପରେ ଯଦି ଆଲୋଚନା କରିବା, ଏ ତମାମର ଘଟଣା ଉପରେ ଯଦି ଆଲୋଚନା କରିବା, ତେବେ ଷ୍ଟ୍ରାଟେଜି କ'ଣ ପାଇଁ ଫେଲ୍ ମାରିଲା କଂଗ୍ରେସର?
ଦେଖନ୍ତୁ, କଂଗ୍ରେସର ଯେଉଁ ଡେସିମେସନଟା ବା ତାର ଯେଉଁ କ୍ଷୟ ହେଇକା ଚାଲିଛି, this has started since 2000, 2000 ମସିହା କତରୁ ଧାରାବାହିକ ଭାବରେ ଚାଲିଛି। ଯେତେବେଳେ ଆପଣ 2000 ମସିହାରେ ଦଳ କ୍ଷମତାରୁ ଗଲା, ପାଖାପାଖି ଆର ଭୋଟ ପରସେଣ୍ଟେଜ 38% ପାଖାପାଖି ଥିଲା। ବର୍ତ୍ତମାନ ଆପଣ ଯଦି ଶେଷ ଇଏକୁ ଦେଖିବେ, ମୁଁ ସକାଳେ ହିସାବ କରୁଥିଲି, ଗୋଟାଏ ଆପଣଙ୍କର ବିଧାନସଭାରେ ବିଧାନସଭା ଗୋଟେ 13% ପଳାଇ ଯାଇଛି, ଲୋକସଭା ପଳାଇଛି, 16% ପାଖାପାଖି ଆପଣ ବିଧାନସଭାରେ ପଳାଇ ଯାଇଛି। ତ ଏଇ ଯେଉଁ ତା କ୍ରମଶଃ ଯେଉଁ କ୍ଷୟ ହେଇକା ଚାଲିଛି, ଏଥିପାଇଁ ଅନେକ ଗୁଡ଼ିଏ ଫ୍ୟାକ୍ଟର ଦାୟୀ। କଂଗ୍ରେସର ନେତୃବୃନ୍ଦ ଯେଉଁମାନେ ଯେତେବେଳେ ବି ଦାୟିତ୍ୱ ନେଇଛନ୍ତି, କେବେ ଗୋଟେ ମେସେଜ ଦେଇପାରିନାହାନ୍ତି, "Yes, we stand united, yes, we are working with a mission." ଏଇ ଯେଉଁ ଦୁଇଟି କଥା, ଗୋଟେ ତାଙ୍କର ଏକତା ଏବଂ ଗୋଟେ ଲକ୍ଷ୍ୟ ଅଛି ବୋଲି ଗୋଟେ କିଛି ସେ ପର୍ଯ୍ୟନ୍ତ ଆମେ ଦେଇପାରୁନୁ। ଏବଂ ଆଉ କିଛି ସମୟ ପରେ, କିଛି ସମୟରେ ଆମେ ଦେଖିଛୁ କଂଗ୍ରେସର ଅନେକ ନେତା, ଯିଏକି ଆପଣ ଦେଖିବେ ଶାସକ ଦଳ ବିରୁଦ୍ଧରେ ମାନେ ତାଙ୍କର ଗୋଟେ ଯେଉଁ ସ୍ୱର ରହିବା କଥା, ସେ ସ୍ୱର ରହୁନି। କୌଣସି ନା କୌଣସି ଜାଗାରେ କିଛି କଂଗ୍ରେସ ଭିତରେ କିଛି ମୋଲ୍ସ ରହିଥାନ୍ତି, ସେମାନେ ମୂଷା ଭଳି କାମ କରିଥାନ୍ତି, ଶାସକ ଦଳ ସହିତ ସେମାନେ ସାଲିସ କରିନେଇଥାନ୍ତି। ତ ସେଇ ଯୋଗୁଁ ଆପଣ ଦେଖିବେ ଏଇ ଫ୍ୟାକ୍ଟର ଯୋଗୁଁ କଂଗ୍ରେସ ଧୀରେ ଧୀରେ ୱିକ୍ ହେଇଗଲା ଏଠି ଏବଂ କଂଗ୍ରେସର ଗୋଟେ କିଛି ମିଶନ ରହିଲାନି, ଭିଜନ ରହିଲାନି ଯେ ପ୍ରତିପକ୍ଷ ସହିତ କିଭଳି ଲଢ଼େଇ କରିବା। ଆଉ ଯେତେବେଳେ ଯେ ଦାୟିତ୍ୱ ନେଲେ, ସେଇ ଦାୟିତ୍ୱ ନେଉଥିବା ଲୋକଟିକୁ ଆପଣ ଦେଖିବେ ଯେ ସେ ସବୁ ଦିଗରୁ ଗୋଟେ ବା ଅନ୍ୟ ଯେଉଁ ଫ୍ୟାକ୍ସନାଲ ଲିଡର୍ସ ଥିଲେ, ସବୁ ବିଭିନ୍ନ ଗୋଷ୍ଠୀର ଯେଉଁ ଲିଡର ଥିଲେ, ସେମାନେ ତାଙ୍କୁ କୌଣସି ପ୍ରକାର ସହାୟତା ଦେଲେନି, ବରଂ ସେମାନଙ୍କୁ ଦୁର୍ବଳ କରିବା ପାଇଁ ଚେଷ୍ଟା କଲେ। ଆଉ ଏଥିରେ ବଡ଼ କଥା ହେଉଛି ଯେ ଯିଏ ରହିଛନ୍ତି, ମାନେ ସର୍ବଭାରତୀୟ ନେତା ତାଙ୍କର ସବୁ ରହିଛନ୍ତି, କଂଗ୍ରେସ ପ୍ରତି ସେତିକି ଧ୍ୟାନ ଦେଇନାହାନ୍ତି। ଆମେ କହିବା ଯେତିକି ଡ୍ୟୁ ୱେଟେଜ୍ ଦେବା କଥା, ସେ ଡ୍ୟୁ ୱେଟେଜ୍ କେବେ ରାଜ୍ୟ କଂଗ୍ରେସ ଶାଖା ପାଇନାହିଁ। ଯେଉଁ ସମୟରେ କେତେଟା କଥା ଆମେ ଏଠି କହି ରଖିବାକୁ ଚାହେଁ। ଗୋଟେ ସମୟରେ ଶରତ ପଟ୍ଟନାୟକ ଯେତେବେଳେ ପିସିସି ପ୍ରେସିଡେଣ୍ଟ ଥିଲେ, 2002-4 ବେଳକୁ ସେ ଥିଲେ, ସେ ସମୟରେ କଂଗ୍ରେସର ରିଭାଇଭାଲ ଷ୍ଟାର୍ଟ ହେଇଥିଲା। ସେତେବେଳେ ଗୋଟେ ଯେତେବେଳେ ଆପଣଙ୍କର ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଇ ସମୟରେ ଆପଣଙ୍କର ସିଟ୍ ସଂଖ୍ୟା, ଜିଲ୍ଲା ପରିଷଦ ସଂଖ୍ୟା, ଏବେ ତ 2017 କଥା ବହୁ ଲୋକ ଆଲୋଚନା କରୁଛନ୍ତି, ଲୋକଙ୍କର ମନରେ ସେଇଟା ନଥିବ। 2004 ବେଳକୁ ଯେଉଁ ନିର୍ବାଚନ ହେଇଥିଲା, ସେଇଠି କଂଗ୍ରେସ ଆଉ ବିଜେଡିର ଯେଉଁ ଭୋଟ ଥିଲା, ଜିଲ୍ଲା ପରିଷଦ ସିଟ୍ ସଂଖ୍ୟା ଥିଲା, ତା ଭିତରେ ବ୍ୟବଧାନ ମାତ୍ର 10-20ଟି ସିଟ୍ ଥିଲା। ସେଇଠି ଆଶା କରାଯାଉଥିଲା, 2002, ଏକ୍ଜାକ୍ଟଲି ମୋର ମନେ ପଡ଼ୁଛି 2002, ସେଇଟା ଆଶା କରୁଥିଲା ବୋଧ ହୁଏ 2004ରେ କଂଗ୍ରେସ ଆସିଯିବ। କିନ୍ତୁ ଶରତ ପଟ୍ଟନାୟକଙ୍କୁ ତାର କିଛି ଦିନ ପୂର୍ବରୁ ତାଙ୍କୁ ପଦରୁ ହଟେଇ ଦିଆଗଲା। ଆଶ୍ଚର୍ଯ୍ୟଜନକ କଥା, ଆଜି ପର୍ଯ୍ୟନ୍ତ ବି ଲୋକ ଖୋଜୁଛନ୍ତି ଯେ କାହିଁକି, ଯେତେବେଳେ ଦଳ ଗୋଟେ ରିଭାଇଭାଲ ଅଭ୍ୟୁଦୟ ପଥରେ ଥିଲା, କାହିଁକି ତାଙ୍କୁ ବଦଳାଇ ଦିଆଗଲା। ସେମିତି ନିରଞ୍ଜନ ପଟ୍ଟନାୟକ 2013 ବେଳକୁ ତାଙ୍କୁ 2013 14 ନିର୍ବାଚନ ପୂର୍ବରୁ ତାଙ୍କୁ ହଟେଇ ଦିଆଗଲା। ତାର କିଛି ଦିନ ପୂର୍ବରୁ ରାଜ୍ୟରେ ତିନୋଟି ପ୍ରମୁଖ ଯେଉଁଟା କୁହନ୍ତି ମାନେ ରହିଛି ଆପଣ ଅର୍ବାନ ଲୋକାଲ ବଡି, ସେଠି ଇଲେକ୍ସନ ହେଇଥିଲା। ଗୋଟାଏ ଅତାବିରା, ଗୋଟାଏ ନୂଆପଡ଼ା, ଗୋଟାଏ ହିନ୍ଦୋଳ। ସେଇଠି ଯେତେବେଳେ ବଡ଼ ବଡ଼ ସଭା କରିକିରି ଭୁବନେଶ୍ୱରରେ ବିଶାଳ ସଭା କରିଥିଲେ ନିରଞ୍ଜନ ପଟ୍ଟନାୟକ ଏବଂ ତାପରେ ଆମେ ଦେଖିଥିଲୁ ଯେଉଁ ଇଲେକ୍ସନ ହେଇଥିଲା, ସେ ଇଲେକ୍ସନରେ ଆପଣଙ୍କର ନୂଆପଡ଼ା ଯେଉଁଠି ସେ ବସନ୍ତ ପଣ୍ଡା ପ୍ରତିନିଧିତ୍ୱ କରୁଥିଲେ, ଯେଉଁଠି ଆପଣଙ୍କର ହିନ୍ଦୋଳ ରହିଥିଲା ବିଜେଡ଼ିର ଗଡ଼ ବୋଲି, ଏବଂ ଅତାବିରାରେ, ଏ ତିନୋଟି ଜାଗାରେ କଂଗ୍ରେସ ବିଜୟ ଲାଭ କଲା। ଏବଂ ସେଠି ମଧ୍ୟ ଲୋକମାନଙ୍କ ଭିତରେ ଗୋଟାଏ ଧାରଣା ହେଲା, ବୋଧେ Congress is on very much is on revival path, Congress ପୁଣି ଥରେ ଏଠିକି କ୍ଷମତାକୁ ଆସିବ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ। କିନ୍ତୁ ହଠାତ୍ କିନା ଦେଖାଗଲା ସେଇ ସମୟରେ ତାଙ୍କୁ ବଦଳାଇ ଦିଆଗଲା। ଏବଂ ତାପରେ ଦେଖିଲେ ଯେ ଦାୟିତ୍ୱ ନେଲେ, ତା 2014 ବେଳକୁ ସେଠି 30-33ଟି ଟିକେଟ୍ ସେ ସମୟରେ ଲୋକମାନଙ୍କୁ ମାନେ ସେ ସମୟରେ, ଏଥରକ ତ ଆପଣ ଦେଖିଲେ ଟିକେଟ୍ ଫେରେଇଲେ, ସେ ସମୟରେ ଆଲୋଚନା ହେଲା 30-33ଟି ଟିକେଟ୍ ବିକ୍ରି କରିଦିଆଯାଇଛି। ତ ସେଇଥିରୁ ଆପଣ ଜାଣିପାରୁଥିବେ କେତେ ସଂଗଠିତ ଭାବରେ, କେତେ ମାର୍ଜିତ ଭାବରେ ବା କେତେ ଶୃଙ୍ଖଳିତ ଭାବରେ ଇଲେକ୍ସନ ହେଇଛି। ଅର୍ଥାତ୍ ଇଲେକ୍ସନକୁ ଗଲେ ଗୋଟେ ପ୍ରସ୍ତୁତି ନଥିଲା, ଏକପାଖିଆ ବିଜୟ ଲାଭ କରିକି ଇଏ କଲା। ଏଥରକ ନିରଞ୍ଜନ ପଟ୍ଟନାୟକ ଯେଉଁ ଦାୟିତ୍ୱ ନେଲେ, ଦାୟିତ୍ୱ ନେଲା ପରେ ସବୁ ଯେଉଁ ଥିଲେ ତାଙ୍କର ଏମଏଲଏଜ୍ ମାନେ ଥିଲେ, ସେ ଏମଏଲଏଜ୍ ମାନେ ଏକ ସ୍ୱରରେ କହିଥିଲେ, ନିରଞ୍ଜନ ପଟ୍ଟନାୟକଙ୍କୁ ଆଣନ୍ତୁ, ଆମେ ତାଙ୍କୁ ସହଯୋଗ କରିବୁ, he is the only candidate who can lead the party from the front. କିନ୍ତୁ ସେଇ ନେତାମାନଙ୍କ ଭିତରୁ ଅଧିକାଂଶ ଦଳ ତ୍ୟାଗ କଲେ, ବିଜୁ ଜନତା ଦଳରେ ଯାଇ ଯୋଗ ଦେଲେ। ତ ଯେଉଁ ଗୋଟେ ମେସେଜ ଦେବା କଥା, ୟୁନିଟ୍ର ମେସେଜ ଯିବା କଥା, ସେ ମେସେଜ କୌଣସି ନା କୌଣସି ସମୟରେ ଲୋକମାନଙ୍କ ପାଖକୁ ଗଲାନି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ସାହୁ, ଯେଉଁ ମେସେଜ ଯିବା କଥା ସେହି ମେସେଜ କେଉଁଠି ନା କେଉଁଠି ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଏବଂ ଲୋକ ମଧ୍ୟ ଏହାକୁ ଗ୍ରହଣ କରିପାରିଲେ ନାହିଁ। କିନ୍ତୁ ରାଜ୍ୟରେ ପଞ୍ଚମ ଥର ପାଇଁ ଶାସନ କ୍ଷମତାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ପାଖାପାଖି 150ରୁ ଅଧିକ ଜନସଭା କରିବା ସହିତ 1000 କିଲୋମିଟର ରୋଡ ଶୋ ମଧ୍ୟ କରିଥିଲେ ନବୀନ ପଟ୍ଟନାୟକ ଏବଂ ବିପୁଳ ପରିମାଣରେ ବିଜୟ ଲାଭ କରିଛନ୍ତି। କଂଗ୍ରେସ ନେତୃତ୍ୱ କେଉଁଠି ନା କେଉଁଠି ଫେଲ୍ ମାରିଛି। ଏଥିପାଇଁ ଆମେ କାହାକୁ ଦାୟୀ କରିବା? କେନ୍ଦ୍ରୀୟ ଟିମ୍କୁ ଦାୟୀ କରିବା ନା ରାଜ୍ୟ ନେତୃତ୍ୱକୁ ଦାୟୀ କରିବା? କାହାକୁ ଦାୟୀ କରିବା?
ନା, ଏଥର ଉଭୟ। ମୁଁ ସେଥିପାଇଁ କହିଲି, ଏଠି ରାଜ୍ୟର ଯେଉଁମାନେ ଅଛନ୍ତି ନେତାମାନେ, ସେମାନେ ତ ଦାୟୀ ଏବଂ କେନ୍ଦ୍ରୀୟ ନେତୃତ୍ୱ, ସେମାନେ କେବେ ୱେଟେଜ ଦେଲେ ନାହିଁ ଯେ ରାଜ୍ୟର ଏଠି ଠିକ୍ ଚାଲିଛି କି ନାହିଁ। ଯଦି ଡିସିପ୍ଲିନାରୀ, ଷ୍ଟ୍ରଙ୍ଗ ଡିସିପ୍ଲିନାରୀ ଆକ୍ସନ ନିଆଯାଉଥାନ୍ତା ଏବଂ ଯାହାକୁ ସେମାନେ ଥରେ ଚେୟାରରେ ବସେଇଲେ ତାଙ୍କ ପଛରେ ସମସ୍ତ ଓଜନ ଥ୍ରୋ କରୁଥିଲେ ବା ତାକୁ ୱେଟ୍ ଥ୍ରୋ କରିବା ଯଦି କରୁଥାନ୍ତେ, ତାହେଲେ ଆଜି ଏଇଭଳିଆ ଅବସ୍ଥା ହେଇନଥାନ୍ତା। କି ଯେତେବେଳେ ଜଣେ ନେତୃତ୍ୱ କିଛି କାହା ବିରୁଦ୍ଧରେ ଆକ୍ସନ ନେବାକୁ ଚାହିଁଲା ବେଳକୁ ତାଙ୍କର ହାତକୁ ବାନ୍ଧି ଦେଉଥିଲେ, କେନ୍ଦ୍ରର ଯେଉଁ କଂଗ୍ରେସ ନେତାମାନେ ତାଙ୍କ ହାତକୁ ବାନ୍ଧି ଦେଉଥିଲେ, ତାଙ୍କୁ ସେତିକି ଫ୍ରିଡମ୍ ମିଳୁନଥିଲା। ତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଦାୟୀ ଆମେ କହିପାରିବା। ଏବଂ ଯେଉଁ କେତେବେଳେ କିଛି ଓଡ଼ିଶାର ଇସ୍ୟୁ ଉଠୁଥିଲା, କଂଗ୍ରେସର ନେତାମାନେ ନେଇକରି ଓଡ଼ିଶାର ପ୍ରାଦେଶିକ ନେତାମାନେ ଯେତେବେଳେ ଯାଇ କେନ୍ଦ୍ରୀୟ ନେତାମାନଙ୍କୁ ଯାଇ କହୁଥିଲେ, ଏ କଥାଟାକୁ ଆପଣ ପ୍ରମୁଖ ଭାବରେ ଉଠାନ୍ତୁ ପାର୍ଲାମେଣ୍ଟରେ, କଂଗ୍ରେସର ଯେଉଁମାନେ ସାଂସଦମାନେ ତାକୁ ଉଠାଉ ନଥିଲେ, କାରଣ ଆମର ତ ଏଠୁ କେହି ନଥିଲେ, ସାଂସଦ କେହି ନଥିଲେ। ତ ଯେତେବେଳେ କୌଣସି ଗୋଟେ ପ୍ରସଙ୍ଗ ଏଠୁ ଯାଇକରି ସେଠିକାର ଯେଉଁମାନେ ଅଛନ୍ତି, ରାହୁଲ ଗାନ୍ଧୀ ହିଁ କହୁଥିଲେ କିମ୍ବା ଅନ୍ୟାନ୍ୟ ଯେଉଁ ଅଛନ୍ତି ନେତାମାନଙ୍କୁ କହୁଥିଲେ, କଂଗ୍ରେସ ସେ କଥା କଲା ନାହିଁ। ଯାହାଫଳରେ ଓଡ଼ିଶାବାସୀଙ୍କର ମନ ଭିତରେ ଗୋଟେ ଭାବନା ସୃଷ୍ଟି ହେଲା ଯେ କଂଗ୍ରେସ ବର୍ତ୍ତମାନ ଏକ ମୃତପ୍ରାୟ କଂଗ୍ରେସ, ମାନେ ତାକୁ କଂଗ୍ରେସ ସହିତ ବେଶୀ ଦିନ ରହିହେବନି କି କଂଗ୍ରେସକୁ ଭୋଟ ଦେଇ କିଛି ଲାଭ ନାହିଁ, ଯାହା ବର୍ତ୍ତମାନ ଦେଖୁଛନ୍ତି ପ୍ରତିଫଳିତ ହେଇଛି। ଆଉ ଚଳିତ ଥରକ ଦେଖନ୍ତୁ, ଯଦି ଆପଣଙ୍କର ନିରଞ୍ଜନ ପଟ୍ଟନାୟକଙ୍କୁ ପୁଣି ଥରେ ଯେତେବେଳେ ପୁନଃ ସେମାନେ ଆସୀନ କଲେ ଆପଣଙ୍କର ପ୍ରଦେଶ କଂଗ୍ରେସ ପ୍ରେସିଡେଣ୍ଟ ହିସାବରେ, ତାପରେ ଯେଉଁଭଳି ଭାବରେ କେନ୍ଦ୍ରୀୟ ନେତାଙ୍କର ଏଠି ମାନେ ଘନ ଘନ ଗସ୍ତ ହେବା କଥା, ତାହା ହେଇପାରିଲାନି। ଜଣକୁ ଦାୟିତ୍ୱ ଦିଆହେଲା, ସେ ହେଲେ ଜିତେନ୍ଦ୍ର ସିଂ, ଯିଏକି ହେଲେ ପ୍ରଭାରୀ ହେଲେ। ସିଏ ହେଉଛନ୍ତି ଅଲୱାରର ରାଜା, ଯିଏକି ଅଲୱାରରୁ ସେ ଲଢ଼େଇ କରନ୍ତି ଏମପି ସିଟ୍ ପାଇଁ। ଆଶା କରାଯାଉଥିଲା the king of Alwar has come to Odisha to conquer Kalinga. ଏ କଥା ବି ନ୍ୟାସନାଲ ହେଡ଼ଲାଇନ୍ସ ହେଇଛି, ବିଭିନ୍ନ ଇଂରାଜୀ ଖବରକାଗଜରେ ହେଇଛି, ସିଧାସଳଖ ମାନେ କେତୋଟି ଖବରକାଗଜର ନାଁ ବି କହିପାରିବି ନ୍ୟାସନାଲରେ, "The king of Alwar has been in a mission in Odisha to conquer Kalinga", ଏଇଭଳିଆ ଗୋଟେ ଜିନିଷ ଲେଖା ହେଇଥିଲା। କିନ୍ତୁ ଆମେ ଦେଖିଲେ he left the field midway, ଅଧାରୁ ସେ ଛାଡ଼ିକିରି ପଳେଇଲେ, କାହିଁକିନା he concentrated on his own Lok Sabha seat in Rajasthan. ତ ଯଦି ଯାହାକୁ ଦାୟିତ୍ୱ ଦିଆହେଉଛି, ସେନାପତି କରି ପଠାହେଉଛି, ସେ ସେନାପତି ଯଦି ଯୁଦ୍ଧ କ୍ଷେତ୍ରରୁ ଅଧାରୁ ପଳେଇବ, ସେଠି ସୈନ୍ୟମାନଙ୍କର ମନୋବଳ କ'ଣ ରହିବ ବା ଏଠିକାର ଯିଏ ଅଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କର ମନୋବଳ କ'ଣ ରହିବ? ଏବଂ ତାଙ୍କର ପରିବର୍ତ୍ତେ ଏଠି ଯେଉଁ ଲୋକଙ୍କର ଛତିଶଗଡ଼ର ନାଁଟା ଭୁଲି ଯାଉଛି, ଯାହାକୁ ଦିଆଗଲା ଦାୟିତ୍ୱ ତାଙ୍କର ସେ ମନ୍ତ୍ରୀଙ୍କୁ, ସିଏ ଜଣେ ମାଇଲ୍ଡ ଲୋକ। ଏଠି ଆପଣଙ୍କ ଯେତେବେଳେ ଯୁଦ୍ଧକୁ ଯାଉଛନ୍ତି, ଆପଣଙ୍କ ଭିତରେ ଗୋଟେ ଆଗ୍ରେସନ୍ ରହିବା ଦରକାର। ଆପଣଙ୍କ ଶତ୍ରୁକୁ, ଆପଣଙ୍କୁ ଯେତେବେଳେ ଶତ୍ରୁ ସହିତ ଲଢ଼ିବାକୁ ଚାହିଁବେ, ଆପଣଙ୍କ ଭିତରେ ସେତିକି ସାହସ ଥିବା ଦରକାର, ସେତିକି ରାଗ ଥିବା ଦରକାର।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରିଛନ୍ତି ଶ୍ରୀଯୁକ୍ତ ସାହୁ, ଯେତେବେଳେ ଶତ୍ରୁ ପକ୍ଷକୁ ସାମ୍ନା କରିବେ ସେତିକି ସାହସ ଥିବା ଦରକାର, ସେତିକି ରାଗ ଥିବା ଦରକାର ଏବଂ ସେତିକି କନଫିଡେଣ୍ଟ ଲେବୁଲ ମଧ୍ୟ ରହିବା ଦରକାର। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ଖବର ହେଉଛି ମୋଦି ମ୍ୟାଜିକ୍ କାମ କରିଛି। ସାରା ଦେଶରେ ମୋଦିର ମ୍ୟାଜିକ୍ ଦେଖିବାକୁ ମିଳିଛି ଏବଂ ମୋଦିଙ୍କର ଯେଉଁ ହାୱା ରହିଥିଲା 2014, 2019ରେ ମଧ୍ୟ ତାହା ପ୍ରତିଫଳନ ହୋଇଛି। ସରକାର ଗଠନ କରିଛନ୍ତି ନରେନ୍ଦ୍ର ମୋଦି।